ବର୍ତ୍ତମାନ ଗୋଟେ ନୂଆ ନାଟକର ଆଖଡ଼ା ଚାଲିଛି। ନାଟକଟି ହେଉଛି ତୁମ ଆରମ୍ଭ ତୁମ ଶେଷ। ଏ ସୁଟିଂର ସମୟ, ନାଟକ ସୁଟିଂ ଚାଲିଛି। ସେଥିପାଇଁ ଆମେ ପ୍ରସ୍ତୁତ ହେଉଛୁ ନାଟକ ସୁଟିଂ କରିବା ପାଇଁ। ରଞ୍ଜନ ଭାଇ, ନାଟକଟି ତୁମ ଆରମ୍ଭ ତୁମ ଶେଷ।
ଶେଷ।
ଏଠି ଜିନୁ ଆସି, ମୋ ଗାଁ ଭାଇ ଇଏ, ସେ ଆସି ପହଞ୍ଚି ଯାଇଛି ମୋ ପାଖରେ। କରୋନା ସବୁ ଏକାଠି କରିଦେଉଛି। ତେଣୁ ସେ ସୁଦୂର ଆମ ଦଣ୍ଡାରେ କ୍ରିକେଟ ଖେଳେଇ। ହଁ, ନାଟକଟି କ'ଣ? ତୁମ ଆରମ୍ଭ ଜୟ ଜଗନ୍ନାଥ।
ତୁମ ଆରମ୍ଭ ତୁମ ଶେଷ।
ଏ ଭାଇ ମୋର ରହିଛି, ଏ ଗୋଟେ ମହାମିଳନ ଅଭିନୟ। ମୁଁ ଆମେ ମିଳିମିଶି ଏ ନାଟକରେ ସମସ୍ତେ ଅଭିନୟ କରୁଛୁ।
ବହୁତ ଦିନ ଅପେକ୍ଷା ପରେ ଆଜି କାହ୍ନା ସହିତ ଗୋଟେ ଅପୂର୍ବ ମିଳନ ଆମ ଏ ନାଟକରେ ଗୋଟେ ସୁଯୋଗ ମିଳିଛି ଅଭିନୟ କରିବା ପାଇଁ।
ଯେତେବେଳେ ମାନେ ବିଶେଷ ଭାବରେ ଯେତେବେଳେ ମୁଁ ଦର୍ଶକ ବନ୍ଧୁ ନୂଆ ନୂଆ ପାଠ କରୁଥିଲି, ଅଭିନୟ ମୋତେ କହିଥିଲେ, "କାହ୍ନା, ତୁ ନେଗେଟିଭ କର, ହବ ତୋର।" ସେ ମୋତେ ପ୍ରଥମେ କହିଥିଲେ। ସେ ଭଲ ପାଇବାଟା ଆଜି ମିଶି ଯାଇଛି ଦି ଜଣଙ୍କ ପାଖରେ।
ମିଶି ଯାଇଛି ଏବଂ ସେଇ ମୋ କଥାଟା ବି ତାକୁ ବହୁ ଉପରକୁ ନେଇଯାଇଛି।
ଜୟ ଜଗନ୍ନାଥ ପ୍ରଭୁ, ଏମିତି ଆଶୀର୍ବାଦ ଥାଉ। ନାଟକ ତୁ ମୋ ଆରମ୍ଭ ବାସ୍, ଭାଇ ବି ଆସିଯାଇଛନ୍ତି, ମୋ ଲରେନ୍ସ ଭାଇ।
ତୁ ମୋ ଶେଷ।
ହଁ, ଆମର ପୁଣି ଗୋଟେ ମହାମିଳନ ହେଇଛି ଏ ନାଟକ ତୁ ମୋ ଆରମ୍ଭ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତୁମ ଶେଷ।
ଏଠି ରତି ଭାଇ ଆସିଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନାଟକ
ପୁଣି ନୂଆ ଟ୍ରୁପ୍ ଆରମ୍ଭ ହେଲା ଏଇଟା ଆମର ତରଙ୍ଗ ଚ୍ୟାନେଲ ପାଇଁ। ଆଉ ଗୋଟେ ଜବରଦସ୍ତ ଟିମ୍ ହେଇଛି, ତୁମ ଆରମ୍ଭ ତୁମ ଶେଷ।
ଶେଷ।
ପ୍ରଦୀପ ବେହେରା। ଖେଳ ହବ ଶେଷରେ ଆଉ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣମାନଙ୍କ ପ୍ରିୟ ଜାପାନୀ ଲିଙ୍କା, ସେଦିନର ସେଇ ବସନ୍ତ ଭାଇ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନାଟକ ତୁମ
ଆରମ୍ଭ ତୁମ ଶେଷ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନୂଆ ପ୍ରସ୍ତୁତି ପଥେ ପାଖରେ ବସିଛନ୍ତି ଡନ୍, ଯାହାକୁ ଆପଣ ଦେଖିକିରି ମାନେ ଇମାଜିନ୍ କରିପାରିବେ। ପ୍ରଥମେ ମୁଁ ଗୋଡ଼ ଆଡ଼ୁ ଦେଖେଇ ଦେଖେଇ ଯାଉଛି। ଦେଖନ୍ତୁ, ଦେଖନ୍ତୁ, ପୁରା ସେ ଯାହାକୁ କୁହନ୍ତି ଯାତ୍ରା ଜଗତର ମାନେ ଇଗଲ, ସେ ଆଉ କେହି ନୁହନ୍ତି।
ବାପି ସିକଦାର।
ବାପାରେ, କିଏ?
ବାପି ସିକଦାର।
ବାପି ସିକଦାର।
ଚିହ୍ନିଛନ୍ତି?
ନାଇଁ ଆଜ୍ଞା, ଆପଣ କ'ଣ ମାନେ କ'ଣ କରନ୍ତି?
ମୁଁ ବିଭିନ୍ନ ପ୍ରକାର ଆଇଟମ୍ କରେ। ମୁଁ ବମ୍ବେ ଯାଇଥିଲି ସିରିଏଲ୍ କରିବା ପାଇଁ ହିନ୍ଦୀରେ। କାଲକାଟା ଯାଇଥିଲି, ସେଠି ଆକ୍ଟିଂ କରିଥିଲି। ରଚନା ସହିତ ବି ଆକ୍ଟିଂ କରିଛି। ହଁ।
ଆପଣ ବହୁତ ଗୁଡ଼ାଏ ଫିଲ୍ମରେ ଅଭିନୟ କରିଛନ୍ତି ନାଇଁ?
ଅଭିନୟ କରିଛି।
ଯାତ୍ରାକୁ ପୁଣି ଆସିଗଲେ, ପରମ୍ପରାକୁ ଚାଲି ଆଇଲେ ନା କ'ଣ?
ଓକେ, ଆପଣ ଜାଣିଛନ୍ତି କାହ୍ନା ବାବୁ, ମୁଁ ଜାଣିଛି ଆପଣ ଜଣେ ପ୍ରସିଦ୍ଧ ଭିଲିଆନ ଓଡ଼ିଶାର। ଆପଣ ଯିଏକି ମୋତେ ଟିକେ ଭଲ ଲାଗେ ଆପଣଙ୍କ ସହିତ ଡିସ୍କସ୍ କରିବା ପାଇଁ। ବଟ୍ ଏଇ ହିସାବରେ ଆପଣଙ୍କୁ ଟିକେ ଭଲ ପାଇବାର କାରଣ କମ୍ ଏଜ୍ରେ ଆପଣ ଯେଉଁ ଆକ୍ଟିଂ କରୁଛନ୍ତି
ନାଇଁ, ମୋ ଆକ୍ଟିଂ ସହିତ ଆମ ଗାଁ କଥା, ସେ ଭଲ ପାଇବାର କଥା। ଆପଣଙ୍କ ପରିଚୟ ଆମେ ଜାଣିବାକୁ ଚାହୁଁଛୁ, ଯୋଉ ଇଗଲ ଷ୍ଟାଇଲଟା ଆପଣଙ୍କର, କୋଉ ନାଟକରେ ଆପଣ ଭିଲିଆନ କରିଛନ୍ତି?
ମୁଁ ଯଦି ଭିଲିଆନ କରିବି, କୋଉ ଭାଇ ଦେଖିବେନି।
ମାନେ ପୁରା ଉଡ଼େଇ ଦେବେ ବହି।
ହଁ, ଦେଖିବେନି, ସେ କହିବେ ଇଏ ଶଳା ନଳିଆ ହେଇଛି।
ଆପଣ ଯୋଉ ରଚନା ସାଙ୍ଗରେ କରିଥିଲେ?
ସେଇଟା ଗୋଟେ ଆମେ ଆକ୍ଟିଂ କରିଥିଲୁ ଯେ କି କାଲକାଟା ଯେଉଁ ଆମର ବଙ୍ଗଳା କଥା, ବୁଝିଲେ କି?
ଆଚ୍ଛା, ନା ଏଇଟା ସତ କଥା ନା ମଜା କଥା?
ନା, ସତ କଥା। ଦିନ ଦରିଆରେ ମାଝି ଉଠିছে ଅଜବ କାରଖାନା, ওই আমার ପାକା ଘରେ ଇନ୍ଦୁରୁ ଢୁକିছে, ବୁଝୁଛନ୍ତି? ସେଇଟା ହେଉଛି ମୋର ଗୋଟେ ଅଭିନୟ ଥିଲା। ଯଦି କିଏ କୋ আপনার ବଡ଼ଦାଦା କି ବୁଲିଦିବି, আমার ବୋନେଇରୁ ଚୁକରିଟା ଚୁଲିଯିବି, ଏ ରକମର ସବୁ ଥିଲା ଯୋଉ ଆକ୍ଟିଂ ସବୁ ଥିଲା।
କଣ ସେ ଡାଇଲଗଟା?
ଯଦି କିଏ କୋ আপনার ବଡ଼ଦାଦା କି ବୁଲିଦିବେ, আমার ବୋନେଇର ଚୁକରିଟା ଚୁଲିଯିବେ, ବୋନେଇ ମାନେ ଭଉଣୀ। ଆଚ୍ଛା, ଏମିତି ଆକ୍ଟିଂ ସବୁ ଥିଲା, ସେ ଟାଉଟରିଆ ଟାଇପ୍ର ଥିଲା ସେ ଗୋଟେ।
ଆଚ୍ଛା, ଆପଣ ଜଣେ ବ୍ରାହ୍ମଣ?
ହଁ, ପଣ୍ଡା।
ନାଁଟା ହଉଛି?
ବାପି ପଣ୍ଡା।
ଗୋଟେ ମନ୍ତ୍ର ହେଇଯାଉ।
ମନ୍ତ୍ର? କୋଉ ମନ୍ତ୍ର ଆପଣ ଶୁଣିବାକୁ
ଯାହା ବାହାରୁଛି ମୁହଁରୁ ଫଟାକ।
ମନ୍ତ୍ରଟି ଶୁଣିବେ ତ? ଓମ୍ କସ୍ତୁରୀ ତିଳକଂ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭଂ ନାସାଗ୍ରି ଗଜମୌକ୍ତିକଂ କରତଳେ ବେଣୁ କରେ କଙ୍କଣଂ ସର୍ବାଙ୍ଗେ ହରିଚନ୍ଦନ ସୁଲଳିତ କଣ୍ଠେ ଚ ମୁକ୍ତାବଳୀ। ଓମ୍ ପ୍ରଭୁ, ଆଉ ମନେ ପଡୁନି।
ଜୟ ଜଗନ୍ନାଥ। ଟୋପି ତାର ଲେଖୁଛି, ନାଟକଟି ଚଲେଇଛି ତାର ଲେଖା। ନାଟକଟି କ'ଣ? ତୁ ମୁଁ ଆରମ୍ଭ
ବଡ ବୋଉ ନାଁରେ କହିଦେ, ତମକୁ ବାଧି ଯାଉଛି ବୋଧେ ଶାଶୁ ମହାଶୟା।
ବଡ ବୋଉ ମୋର ଗୋଟାଏ ଗୋଟେ ନଷ୍ଟ କରିଚାଲିଥିବ।
ଇମ୍ପସିବଲ।
ରୋହିତ।
ରୋହିତ।
ଯାଅ ଦେଖିବ।
ଯାଅ ଦେଖିବ।
ଭାଉଜ ୱାସିଂ ରୋହିତ।
ରୋହିତ।
ଯାଅ ଦେଖିବ।
ଯାଅ ଦେଖିବ।
ଭାଉଜ ୱାସିଂ ମେସିନ୍ ଅଚଳ କରି ପକେଇଛନ୍ତି।
ତମ ଭାଉଜ କେମିତି ୱାସିଂ ମେସିନଟା ଅଚଳ କରି ପକେଇଛନ୍ତି।
କାଲି ଟିଭିରେ ଖରାପ କରିଦେଇଥିଲେ।
କାଲି ଟିଭିଟାକୁ ଖରାପ କରିଦେଇଛନ୍ତି।
ଆଜି ଗ୍ରାଇଣ୍ଡରଟାକୁ ଖରାପ କରିଦେଇଛନ୍ତି।
ଆଜି ଗ୍ରାଇଣ୍ଡରଟାକୁ ବି ଖରାପ କରିଦେଇଛନ୍ତି।
ବୁଝୁ, ଏସବୁ କଣ ଶୁଣୁଛି?
ଜାଣିଶୁଣି ତମେ ଏସବୁ ନଷ୍ଟ କରୁନ ତ?
ତମେ ଜାଣିଶୁଣି ଏସବୁ ନଷ୍ଟ କରୁନ ତ?
ଜାଣିଶୁଣି ନୁହେଁ ଜ୍ୱାଇଁ ପୁଅ।
ଜାଣିଶୁଣିକି ନୁହଁ ଜ୍ୱାଇଁ ପୁଅ।
ତମ ଭାଇ କୋଉଠୁ ଧରି ଆଣିଛନ୍ତି କେଜାଣି?
ତମ ଭାଇ କୋଉଠୁ ଧରିକି ଆଣିଛନ୍ତି କେଜାଣି?
ମତେ ଲାଗୁଛି ଇଏ ଆଗରୁ ଟିଭି, ଗ୍ରାଇଣ୍ଡର, ୱାସିଂ ମେସିନ୍
ମତେ ଲାଗୁଛି ଇଏ ସବୁ ଇଏ ଜିନିଷର।